ଆଜି ଆମେ ଦେଖିବା how to create folder, ଗୋଟେ ଫୋଲ୍ଡର କେମିତି ତିଆରି କରିବା, how to change the folder icon, folder icon କେମିତି ଚେଞ୍ଜ କରିବା, ଆଉ କେମିତି ଗୋଟେ ଡକୁମେଣ୍ଟସକୁ ନେଇକି ସେ ଫୋଲ୍ଡର ଭିତରେ ରଖିବା, ସେ ବିଷୟରେ ଆଜି ଆମେ ପଢ଼ିବା। ଓକେ, ତିଆରି କରିବା ମୁଁ ଦେଖାଇ ଦେଉଛି। ଦେଖ, ରାଇଟ୍ କ୍ଲିକ୍ କରିବା। ଫାଷ୍ଟ ରାଇଟ୍ କ୍ଲିକ୍ କରିକି ନ୍ୟୁକୁ ଯିବା। ନ୍ୟୁକୁ ଯାଇକି ଫୋଲ୍ଡରଟେ ତିଆରି କରିବା। ଫୋଲ୍ଡର ଅର୍ଥ ଗୋଟେ ବ୍ୟାଗ୍ ଭଳି, ମାନେ ସେ ଫୋଲ୍ଡର ଭିତରେ ଆମେ ଯାହା ଯାହା ଜିନିଷ ରଖିପାରିବା। ଠିକ୍ ଅଛି। ଫୋଲ୍ଡରରେ ଯେକୌଣସି ଗୋଟେ ନାଁ ଦେଇଦେଲେ, F2 ମାରିକି ବି ନାଁ ଲେଖିପାରିବା, ରାଇଟ୍ କ୍ଲିକ୍ କରିକି ରିନେମ୍ କରିକି ବି ନାଁ ଲେଖିପାରିବା। ତ ଯେମିତି ଲେଖିକି ଆମେ ତା ନାଁଟାକୁ ଲେଖିପାରିବା, ଯେକୌଣସି ନାଁ ଗୋଟେ ଦେଇପାରିବା। ଠିକ୍ ଅଛି। ତ ମୁଁ ଏମିତି ଦେଇଦେଇଛି, ତ ତୁମକୁ ଯେଉଁ ଭଳିଆ ଠିକ୍ ଲାଗିବ ସେଭଳିଆ ଦେଇଦେବ। ତ ଫୋଲ୍ଡରଟା ବର୍ତ୍ତମାନ ପାଇଁ ଆମ ପାଖରେ କ୍ରିଏଟ୍ ହେଇଗଲା। ଫୋଲ୍ଡର ଭିତରେ ଦେଖ, ମୁଁ ଦେଖାଇ ଦେଉଛି। ଫୋଲ୍ଡର ଭିତରେ ବର୍ତ୍ତମାନ କିଛି ନାହିଁ, ପୁରା ଖାଲି ଫୋଲ୍ଡରଟା ଅଛି। ତ ଆ ଭିତରେ ଆମେ କିଛି ଡାଟା ରଖିବା। ଡାଟା ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଫର୍ ଏକ୍ଜାମ୍ପଲ୍, ମୁଁ ଏଇଟା ହିଁ ରଖିବି। ଏଠି ରାଇଟ୍ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କରି କପି କଲି। କପି ପେଷ୍ଟ ତ ଜାଣିଛ। ତ ମୁଁ ଏଇଟା କପି କରିକି ଆଣିକି ଏଥିରେ ପେଷ୍ଟ କରିଦେଲି। ଏମିତି ଭାବରେ ମଧ୍ୟ ଫାଇଲ୍ ଆମେ ଏଠି ରଖିପାରିବା। କପି କରିକି ଗୋଟେ ଜାଗାରେ ଆଣିକି ଆଉ ଗୋଟେ ଜାଗାରେ ରଖିପାରିବା ବା ଫୋଲ୍ଡର ଭିତରେ ଆମେ ରଖିପାରିବା। ନଚେତ୍ ଯଦି ଆମେ ଡକୁମେଣ୍ଟ କୌଣସି କାମ କରୁଥିବା, ଡକୁମେଣ୍ଟସରେ ସେଭ୍ କଲାବେଳେ ଯେଉଁ ଲୋକେସନ୍ ଦେଖେଇବ, ସେ ଲୋକେସନ୍ରେ ଆମେ ଡେସ୍କଟପ୍ ସେଟ୍ କରିକି ଆମର ଯେଉଁ ଆପ୍ଲିକେସନ୍ଟା, ଆମେ ଯେଉଁ ଫୋଲ୍ଡରଟା ତିଆରି କରିଥିବା, ସେ ଫୋଲ୍ଡର ମଧ୍ୟରେ ସେ ଡକୁମେଣ୍ଟକୁ ରଖିପାରିବା, କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ଆମେ କାମ କରିପାରିବା। ଅଲରେଡ଼ି ଦେଖ, ଫୋଲ୍ଡର ଭିତରେ ଏଇ ଟାଇମ୍ ଟେବୁଲ୍ ଯେଉଁଟା ଆମେ ବନେଇଥିଲେ, ସେଇଟା ଅଛି ଆ ଭିତରେ। ତ ଏଇଠି ଓପନ୍ କରିକି ଆକୁ ଡକୁମେଣ୍ଟ ଯାହା ବନେଇବା, ତାକୁ ସେଭ୍ କଲେ ସେ ସେଭ୍ ହେଇଯିବ। ଠିକ୍। ଏବେ ଆମେ ଦେଖିବା ଏ ଯେଉଁ ଫୋଲ୍ଡରଟା ତିଆରି କଲେ, ସେ ଫୋଲ୍ଡରର ଆଇକନ୍ଟାକୁ କେମିତି ଚେଞ୍ଜ କରିବା। ଠିକ୍ ଅଛି। ଆଇକନ୍ ପ୍ରପର୍ଟିକୁ ଯିବା। ଦେଖ, ଏଥିରେ ଜେନେରାଲ, ସେୟାରିଂ ବହୁତ କିଛି ଅଛି। ତ ଆମେ ଡାଇରେକ୍ଟ କଷ୍ଟମାଇଜ୍କୁ ଯିବା। କଷ୍ଟମାଇଜ୍ ଦେଖ, ଚେଞ୍ଜ ଆଇକନ୍। ଚେଞ୍ଜ ଆଇକନ୍ କଲେ ତା ଭିତରେ ଯାହା ଯାହା ଆଇକନ୍ ଅଛି, ଯେଉଁଠି ତୁମକୁ ଭଲ ଲାଗିବ, ତ ସେଇଟାକୁ ତୁମେ ସିଲେକ୍ଟ କରିବ। ଦେଖ, ମୁଁ ସିଲେକ୍ଟ ଯେକୌଣସି ଗୋଟେ କରୁଛି। ତ ସିଲେକ୍ଟ କଲା ପରେ ବର୍ତ୍ତମାନ ଏଟାକୁ ଆପ୍ଲାଏ କରିଦେବା, ତାପରେ ଓକେ କରିଦେବା। ଦେଖ, ଯେଉଁ ଫୋଲ୍ଡରଟା ଆମେ ତିଆରି କରିଥିଲେ, ଯେଉଁଭଳି ଦେଖାଯାଉଥିଲା, ଏବେ ଅଲଗା ଭାବରେ ଦେଖାଯାଉଛି। ତ ଏଇଟା ହେଲା ଫୋଲ୍ଡର କେମିତି ଚେଞ୍ଜ କରାହେବ। ଠିକ୍ ଅଛି। ମାନେ କେମିତି ଆମେ ଗୋଟେ ଫୋଲ୍ଡରକୁ ଚେଞ୍ଜ କରିକି ତା ଡିଜାଇନଟା ତମେ ରଖିପାରିବ। ତାପରେ ଧର ଗୋଟେ ବହୁତ ବଡ଼ ଡାଟା ଅଛି, ତ ସେ ଫୋଲ୍ଡରଟାକୁ ତୁମେ ରାର୍ ଫାଇଲ୍ କରିପାରିବ। ମାନେ ଯଦି ସେ ଫୋଲ୍ଡର ଭିତରେ ବହୁତ କିଛି ଡାଟା ରହିଯାଇଛି, ତାକୁ ସର୍ଟକଟ୍ କରିପାରିବ, ଛୋଟ କରିକି ମେଲ୍ କରିପାରିବ। ଦେଖ, ତ ବର୍ତ୍ତମାନ ଆମେ ଯେଉଁ ଫୋଲ୍ଡରଟା ତିଆରି କଲେ ବା ତାକୁ ଯେଉଁ ଭଳିଆ ରାର୍ ଫାଇଲ୍ କଲେ ଆମେ, ତା ଭିତରେ ମଧ୍ୟ ଯାହା ଅଛି ଫୋଲ୍ଡର ମଧ୍ୟ ଭିତରେ ସେୟା ଅଛି। ଠିକ୍ ଅଛି। ଦେଖ, ଫୋଲ୍ଡର ଭିତରେ ଯେଉଁଟା ଅଛି, ରାର୍ ଫାଇଲ୍ ଭିତରେ ମଧ୍ୟ ସେଇଟା ଅଛି। ସେଇଟା ହେଲା ରାର୍ ଫାଇଲ୍ କଲେ କ'ଣ ହେବ ନା, ଫୋଲ୍ଡରରେ ଥିବା ଡକୁମେଣ୍ଟସଟା ବା ଯାହା ଡାଟା ଅଛି, ସେଇଟା ଛୋଟ ହେଇଯିବ, ସର୍ଟକଟ୍ ହେଇଯିବ, ଯେଉଁଟାକି ମେଲ୍ କରିବାକୁ ଆମକୁ ସୁବିଧା ହେବ। ଆଜି ପାଇଁ ଏତିକି। ଆମେ ଫୋଲ୍ଡର ଦେଖିଲେ ଆଉ ଡକୁମେଣ୍ଟ ତା ଦେହରେ କେମିତି ରହିଲା ଦେଖିଲେ। ତ thank you so much.